Thank you. Subscribe, like, share, support କରନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ତ? ମୁଁ ବି ବହୁତ ଭଲ ଅଛି। ଆଜିର କଥା ଆମ ଟପିକ୍ ବିଷୟରେ। ଚାଲନ୍ତୁ, ସୁଭଦ୍ରା ଫର୍ମ ଆପଣମାନେ କିପରି ଅନଲାଇନରେ ଆପ୍ଲାଏ କରିପାରିବେ, ଚାଲନ୍ତୁ ଫର୍ମକୁ ବହୁତ ସହଜରେ ଫିଲ୍ଅପ୍ କରିନେବା। ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ କିଛି ବୁଝିପାରିବେ ନାହିଁ। ଭିଡ଼ିଓକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଫର୍ମକୁ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଫର୍ମ ବହୁତ ସହଜରେ ଆପଣମାନେ ଏଥିରେ ଓଡ଼ିଆରେ ବି ଲେଖିପାରିବେ, ଇଂଲିଶରେ ବି ଲେଖିପାରିବେ। କାହିଁକି ଇଂଲିଶରେ ଲେଖିଲେ ବହୁତ ସହଜ, ଓଡ଼ିଆରେ ବି ଲେଖିଲେ ବହୁତ ସହଜ ବି। ବର୍ତ୍ତମାନ ଆପଣମାନେ ଯେଉଁଥିରେ ଲେଖିଲେ ବି ଚଳିବ, ଲେକିନ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟିଂ କରିବା। ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିନି ବର୍ତ୍ତମାନ, ସେଥିପାଇଁ ନର୍ଭସ୍ ଲାଗୁଛି। ଭାଇମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍ ଭାଇମାନେ।
ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ସୁଭଦ୍ରା ଫର୍ମ, ମହିଳା ଓ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମକୁ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଦେଖନ୍ତୁ, ଏଇନେ ଦେଇଛି ଘର ଘର, ଆପଣମାନେ ଦେଖିପାରୁଥିବେ। ଏଇନେ ଲେଖାହେଇଛି ଆଧାର, ଏଇନେ ଆଧାର ବୋଲି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଲେଖିବେନି, ମାନେ ଆଧାରରେ ଯେକୌଣସି ମହିଳାଙ୍କ ନାମ ଥିବା ସେଇଠି ସେଇ ନାମକୁ ଏଇଟା କ୍ୟାପିଟାଲ ମାଧ୍ୟମରେ ଲେଖିପାରିବେ। ଧରିନିଅ ଏଇନେ ଲେଖିବେ ନାମ, ଯଦି କୁମାର ଥିବା କୁମାର ଦେଇପାରିବେ, ଯଦି କୁମାର ନାହିଁ, କୁମାର ତ ନାହିଁ, ଟାଇଟଲ୍ ସହ ଡାଇରେକ୍ଟ ଲେଖିପାରିବେ। ଏଇଟା ଛାଡ଼ିକି ଗୋଟେ ଘର ଛାଡ଼ିକି ଲେଖିପାରିବେ ଆପଣମାନେ। ତାପରେ ଚାଲନ୍ତୁ, ଏଇନେ ଆଧାର ସଂଖ୍ୟା, ମାନେ ଆଧାର ନମ୍ବର ଏଇ ଜାଗାରେ ଦେଇପାରିବେ। ଇଏ ଘର ଘର ଅଛି, 1, 2, 3ଟା ଘର ଅଛି, ଲେଖିପାରିବେ ଫୁଲିକି। ତାପରେ ଏଇ ଜାଗାରେ ଦେଖନ୍ତୁ, ସ୍ୱାମୀ ପିତାଙ୍କ ନାମ ଆଧାରରେ, ମାନେ ଆଧାରରେ ଯେକୌଣସି ନାଁଟା ଥିବା, ସ୍ୱାମୀ ଥାଉ କି ପିତାଙ୍କ ନାମ ଥାଉ, ସେଇ ନାମଟା ଏଇଠି ଲେଖିପାରିବେ ଆପଣମାନେ। ଯଦି ସ୍ୱାମୀଙ୍କ ନାମ କୁମାର ଥାଇପାରେ, କୁମାର ଦେଇପାରିବେ, ଯଦି ନାହିଁ ନାହିଁ, କିଛି ନାହିଁ ଅନୁସାରେ। ତାପରେ ଚାଲନ୍ତୁ, ଏଇନା ଜନ୍ମ ତାରିଖ ଦେଇଛି। ଜନ୍ମ ତାରିଖ ଦିନ, ମାସ, ବର୍ଷ, ମାନେ ଏଇଠି ଆପଣ ଦେଇପାରିବେ ଦିନ, ମାସ, ବର୍ଷ ଏଇଠି ଲେଖିପାରିବେ। ତାପରେ ଚାଲନ୍ତୁ, ଏଇନା 5 ନମ୍ବର ବର୍ଗ ଚିହ୍ନ ମାରନ୍ତୁ, ମାନେ ଏଇନେ ଜାତି ଏଇନେ ଦେଇଛି ସାଧାରଣ।
ଏନେ ଲେଖିଛି ସାଧାରଣ, ମାନେ ଯେକୌଣସି କାଷ୍ଟ ହେଲେ ବି ଆପଣମାନେ ସେଇ ଜାଗାରେ ଦେଇପାରିବେ। ଜେନେରାଲ, OBC, SC, ST ଆପଣ ଲେଖିପାରିବେ ହେନେ ବର୍ତ୍ତମାନ।
ଏନେ ଆପଣ ଯେକୌଣସି କାଷ୍ଟ ହେଇଥିଲେ ସେଇ ହିସାବରେ ଠିକ୍ ଚିହ୍ନ ମାରନ୍ତୁ। ଏନେ ଦେଇଛି ଜେନେରାଲ ଦେଇଛି, OBC ଦେଇଛି, ତାପରେ ଏନେ SC, ST, SC ଯେକୌଣସି ହେଲେ ବି ଆପଣ କାଷ୍ଟ ହିସାବରେ ଆପଣ ଦେଇପାରିବେ ଏଇ ଜାଗାରେ। ଏନେ ଦେଇଛି ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ଛୋଟା କେମ୍ପା ଯେକୌଣସି ହେଇପାରେ, ଏଇଟା ହଁ ଜାଗାରେ ମାରିପାରିବେ, ଯଦି ନାହିଁ ତ ନାଇଁ ଜାଗାରେ ରାଇଟ୍ ଚିହ୍ନ ମାରିପାରିବେ। ଚାଲନ୍ତୁ ଷ୍ଟାର୍ଟ। ଏଇନେ ଦେଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆଧାର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ସେଇ ନମ୍ବରଟା ଆପଣମାନେ ଏଇଠି ଲେଖିପାରିବେ। ତାପରେ ଏଇନା 8 ନମ୍ବର ବିକଳ୍ପ ମୋବାଇଲ ନମ୍ବର, ମାନେ ଘରର ଯେକୌଣସି ସଦସ୍ୟଙ୍କ ନମ୍ବର ଥାଇପାରେ, ଆପଣ ଦେଇପାରିବେ, ନହେଲେ ତ ନ। ଏଇଠି ଚାଲନ୍ତୁ, ଏଇନା ଜିଲ୍ଲା ଲେଖା ହେଇଛି 9 ନମ୍ବରରେ, ଜିଲ୍ଲା ଆପଣଙ୍କ ଜିଲ୍ଲା ଲେଖିପାରିବେ। ତାପରେ ଏଇ ଜାଗାରେ ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ କ ନମ୍ବର ଗ୍ରାମ, ମାନେ ଆପଣମାନେ ଯଦି ଗାଁରେ ଅଛନ୍ତି ଗାଁର ନାମ ଦେଇପାରିବେ। ଖ ନମ୍ବର ଦେଖନ୍ତୁ, ଗ୍ରାମ ପଞ୍ଚାୟତ, ଯଦି ଗ୍ରାମର ପଞ୍ଚାୟତ ଥିବ ହେଲେ ଗ୍ରାମର ପଞ୍ଚାୟତ ଲେଖିପାରିବେ। ଏଇଟା ବ୍ଲକର ନାମ ଲେଖିପାରିବେ। ଏଇଟା ସହରାଞ୍ଚଳ କ ନମ୍ବର ୱାର୍ଡ଼ ନମ୍ବର, ଯଦି ଆପଣଙ୍କ ଗାଁରେ ଅଛନ୍ତି ତ ଗାଁ ଦେଇପାରିବେ, ଯଦି ସହର ଅଛନ୍ତି ସହର ୱାର୍ଡ଼ ନମ୍ବର ଦେଇପାରିବେ। ଖ ନମ୍ବର ଅର୍ବାନ୍ ଲୋକାଲ ବଡି, ମାନେ ଦେଖନ୍ତୁ ଯଦି ସହର ଅଛନ୍ତି ବୋଲେ ତ ସହର ନାମ ଲେଖିପାରିବେ, ସହର ନାହିଁ ସହରର ଲୋକାଲ ବଡି ଲେଖିପାରିବେ। ଗ ନମ୍ବର ସହରା ନଗର, ସହର ନଗର। ଆପଣ ତ ଯଦି ଗାଁରେ ଥିବେ ବୋଲେ ଗାଁ ନାଁ ଲେଖିପାରିବେ, ଯଦି ସହର ଥିଲେ ସହର ନାଁ ଲେଖିପାରିବେ। ଏଇଠି ଦେଖ, ଆପଣଙ୍କ 12 ନମ୍ବର ଆଧାର ସଂଖ୍ୟା ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଏଇନା ଆପଣଙ୍କ ବ୍ୟାଙ୍କର ନାମ ଲେଖିପାରିବେ। ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ, ସେଇ ହିସାବରେ ଆପଣମାନେ ଲେଖିପାରିବେ ବ୍ୟାଙ୍କର ନାମ। ଆର ମୁଠେ ଚାଲନ୍ତୁ ଦେଖିବା ଲଗଟିକି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଶକୁନ ବେଶ। ଏଇଟାକୁ କେବେ ଭୁଲ କରନ୍ତୁ ନାହିଁ। ଏଇ ଜାଗା, ଏଇ ଘର ଘର ବଖରା ଏଇନେ ଲେଖାଯାଇଛି, ଆପଣ ପଢ଼ିପାରିବେ ବି। ଏଇନେ ଲେଖାଯାଇଛି ଚିହ୍ନ ମାରନ୍ତୁ। ଛାଡ଼, ଏଇଟା ମୁଁ ଇଏ କରିଦେମି। ଫାଷ୍ଟ ଘରଟା, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ମାନେ ଆମେ ଓଡ଼ିଶାର, ଓଡ଼ିଶା ହିସାବରେ ଆମେ ରାଇଟ୍ ମାର। ଆପଣ ସବୁଥିରେ ଠିକ୍ ଚିହ୍ନ ମାରନ୍ତୁ, କୌଣସିଥିରେ ଭୁଲ ମାରନ୍ତୁ ନାହିଁ, ତାହେଲେ ଫର୍ମ କ୍ୟାନସେଲ୍ ହେଇଯିବ, ଆପଣ ପାଇପାରିବେ ନାହିଁ ସୁଭଦ୍ରା। ଆପଣ ସବୁଥିରେ ମାରନ୍ତୁ। ଲାଷ୍ଟ ଦେଖନ୍ତୁ, ଆପଣ ଆବେଦନକାରୀଙ୍କ ଦସ୍ତଖତ, ଇନେ ଦସ୍ତଖତ ଦେଇପାରିବେ। ଏଇ ଜାଗାରେ ଦସ୍ତଖତ ଦେଇପାରିବେ। ଯେଉଁଦିନ ଫର୍ମ ପକାଇବେ ଅନଲାଇନରେ, ଏଇଟା ଡେଟ୍ ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା। ଚାଲନ୍ତୁ, କେଉଁ ହିସାବରେ ଲେଖିବେ ଆପଣମାନେ ଜାଣିପାରିବେ। ଚାଲନ୍ତୁ କ୍ୟାପିଟାଲ ମାଧ୍ୟମରେ ଲେଖିବା। ତାପରେ ମୁଁ ଲେଖିନି, ଲେଖିଦେମି। ଦେଖ, କ୍ୟାପିଟାଲ ମାଧ୍ୟମରେ। ତାପରେ ଏଇନା କୁମାର ଥିଲେ କୁମାର ଦେବେ, ଯଦି ତ ଅଲଗା କିଛି ବେହେରା ଥିଲେ ବେହେରା ଦେବେ। କୁମାର ଯଦି ନାହିଁ ଛାଡ଼ିଦେବେ। ତାପରେ ଏଇନା ଗୋଟେ ଘର ଛାଡ଼ିକି ଲେଖିଦେବେ। ହେଇଗଲା, ଦେଖିପାରୁଥିବେ। ତାପରେ ନା ଆଧାର ସଂଖ୍ୟା ନମ୍ବର, ନା ଆଧାର ନମ୍ବର ଦେଇପାରେ, ଯେକୌଣସି ନମ୍ବର ହେଲେ ଦେଇପାରିବେ ଆପଣ। ମୁଁ କ୍ରସ୍ ଚିହ୍ନ ପକେଇଦେବି, ନମ୍ବର ଦେଇଦେବେ, ଆଧାର ନମ୍ବର ଦେଇଦେବେ। ତାପରେ ସ୍ୱାମୀ ଥିଲେ ସ୍ୱାମୀଙ୍କ ନାମ, ପିତା ଥିଲେ ପିତାଙ୍କ ନାମ। ଧନ୍ୟ ପିତାଙ୍କ ନାମ ନାହିଁ, ସ୍ୱାମୀଙ୍କ ନାମ ବସେଇଦେବେ ଏଇଟା। ନାଇଁ ନାମ ଲେଖିଦେମି LX। ତାପରେ ଗୋଟେ ଘର ଛାଡ଼ିଦେବେ, ଗୋଟେ ଲେଖା ଯୁଡ଼େ ଲେଖିଦେବେ। ହେଇଗଲା, ଦେଖିପାରୁଥିବେ। ତାପରେ ଏଇଠି ଜନ୍ମ ତାରିଖ 20/5 ଦେଇପାରିବେ। ମୁଁ ବର୍ତ୍ତମାନ ସେମିତି ଲେଖିଦେଉନି। ତାପରେ ଏଇନେ ଚିହ୍ନ ଦେଇପାରିବେ, ରାଇଟ୍ ଚିହ୍ନ ମାରିଦେବେ। ସ୍ୱାମୀ ହେଲେ ସ୍ୱାମୀଙ୍କ ନାମ ଦେବେ, ପିତାଙ୍କ ହେଲେ ପିତାଙ୍କ ନାମ ରାଇଟ୍ ଚିହ୍ନ ଦେଇଦେବେ। ଏଇନେ ବର୍ଗ ଚିହ୍ନ ଧରିନିଅ ଆମେ OBC ଜାଗାରେ ଆମେ ମାରିଦେଲୁ ସାଧାରଣ। ଆପଣ ମୋବାଇଲ ନମ୍ବର ଏଇ ଜାଗାରେ ଦେଇପାରିବେ। ମୋ ନମ୍ବରଟା ଦେଇଦେବି ବର୍ତ୍ତମାନ 7327820646। ବର୍ତ୍ତମାନ ଘରର ସଦସ୍ୟ ଆଉ ଜଣଙ୍କ ନମ୍ବର ଥିଲେ ଦେଇପାରିବେ ଏଇ ଜାଗାରେ, ନହେଲେ ଛାଡ଼ି ଦେଇପାରେ। ମୁଁ ଜିଲ୍ଲା ଲେଖିଦେବି ସମ୍ବଲପୁର। ସମ୍ବଲପୁର ହେଇଗଲା। ଆମ ସହର ଅଞ୍ଚଳ, ବ୍ଲକ ରେଢ଼ାଖୋଲ, ସହରାଞ୍ଚଳ ଆମ ନେବି ରେଢ଼ାଖୋଲ, ଆମେ ରେଢ଼ାଖୋଲ। ତାପରେ ଆପଣ ଆମ ଯଦି ଆପଣ ଗାଁରେ ଥିଲେ ଏନେ ଆପଣ ଲେଖିପାରିବେ, ଏନେ ପଞ୍ଚାୟତରେ ଲେଖିପାରିବେ, ଗ୍ରାମ ନାଁ ଦେଇପାରିବେ, ଏନେ ପଞ୍ଚାୟତର ନାଁ ଦେଇପାରିବେ। ଆମେ ବର୍ତ୍ତମାନ ସହରରେ, ଆମ ସହର ଅଞ୍ଚଳ ୱାର୍ଡ଼ ନମ୍ବର 2 ଆମ।
ତାପରେ ସହରର ଲୋକାଲ ବଡି ପାତୁଲିପାଲି, ପାତୁଲିପାଲି ଆମେ ଲେଖିଲୁ ପାତୁଲିପାଲି। ତାପରେ ବ୍ୟାଙ୍କ ନାଁ ଆମ ଯେକୌଣସି ଦେଇପାରିବେ। ଆମେ ଦେଇଦେବୁ ବ୍ୟାଙ୍କ ନାଁ କାନାରା ବ୍ୟାଙ୍କ। ହେଇଗଲା, ଆପଣ ଦେଇପାରିବେ ଠିକ୍। ଚାଲନ୍ତୁ, ଏଇ ଜାଗାରେ ଛାଡ଼ିଦେବି। ଶାରୀରିକ ଭିନ୍ନକ୍ଷମ ଯଦି ଥିବେ ସେଟା କେବା ଦେଇପାରିବେ, ଯଦି ନାହିଁ ତ ନାହିଁ ଜାଗାରେ ଦେଇପାରିବେ। ମୁଁ ନାହିଁ ରାଇଟ୍ ଚିହ୍ନ ଏଇଠି ମାରିବି। ଏଇବାଟେ ଦେଖନ୍ତୁ, ମୁଁ ଓଡ଼ିଶା ବାସିନ୍ଦା ଅଟେ। ସବୁଥିରେ ରାଇଟ୍ ଚିହ୍ନ ମାରିପାରିବେ ଆପଣ, କେନ୍ସିଥିରେ ଛାଡ଼ିବେ ନାହିଁ। ହେଇଗଲା, ଆପଣ ଦସ୍ତଖତ ଦେଇଦେବେ। ଆଜିର ଡେଟ୍ କେତେ? ଆଜିର ଡେଟ୍ ପକେଇଦେବେ 28/9/2024। ଆପଣ ହେଇଗଲା କେଡ଼େ ସୁନ୍ଦର ଫର୍ମ, ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଭଲସେ ହେଇଗଲା। ଆପଣ thank you, subscribe, like, share, support କରନ୍ତୁ। ଜୟ ଜଗନ୍ନାଥ।